ୟୁନାଇଟେଡ୍ ବିଲ୍ଡ ସେବା ୱାର୍କର୍ସ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି। ଦେଖନ୍ତୁ, କରୋନା ପାଇଁ ବୋଲିକି ଦୀର୍ଘ 3-4 ବର୍ଷ ପେପର ମିଲ୍ ବନ୍ଦ ହେଇଯାଇଥିଲା। ଆଉ ଅଳ୍ପ ଲୋକଙ୍କୁ ରଖି ମ୍ୟାନେଜମେଣ୍ଟ ଏସେନ୍ସିଆଲ ଡ୍ୟୁଟି ବୋଲିକି ଅଳ୍ପ ଲୋକଙ୍କୁ ନେଇକରି କାମ ଚଲେଇଥିଲା। କିନ୍ତୁ ଆମମାନଙ୍କର ସ୍ଥାନୀୟ ବିଧାୟକ ତାରାପ୍ରସାଦ ବାହିନୀପତି ମହାଶୟ ସିଏ ଚେଷ୍ଟା କଲେ ଆଉ ଚିଫ୍ ସେକ୍ରେଟାରୀମାନଙ୍କ ସହିତ କଣ୍ଡକ୍ଟ କଲେ ଆଉ ଇଣ୍ଡଷ୍ଟ୍ରିଆଲ ମିନିଷ୍ଟରମାନଙ୍କ ସହିତ ବି କଥାବାର୍ତ୍ତା କଲେ। ମିଲ୍ କିପରି ଚାଲିବ ସେ ଦିଗରେ ବହୁତ ଚେଷ୍ଟା କରି ଆଉ ମିଲ୍ ଚଲାଇବା ପାଇଁ ସିଏ ବହୁତ ଚେଷ୍ଟା କଲେ। ଆଉ ତାପରେ ମିଲ୍ ଚାଲିଲା ମଧ୍ୟ। ଚାଲିଲା ପରେ ଆଉ ସିଏ ଏକାଥରକେ ମାନେ 2021 ମସିହା ନଭେମ୍ବର 25 ତାରିଖ ଦିନ ସବୁ ଏମ୍ପ୍ଲୟୀମାନଙ୍କୁ ଭିତରେ ଆଉ ଡ୍ୟୁଟିକୁ ନେବା ପାଇଁ ମ୍ୟାନେଜମେଣ୍ଟକୁ ବାଧ୍ୟ କଲେ ଆଉ ସମସ୍ତଙ୍କୁ ଡ୍ୟୁଟି ମଧ୍ୟ ଦିଆଗଲା। ତାପରେ ସୁରୁଖୁରୁରେ ମିଲ୍ ମଧ୍ୟ ଚାଲିବା ପାଇଁ ଆରମ୍ଭ ହେଲା, ଚାଲିଲା, ମିଲ୍ ମଧ୍ୟ ଚାଲିଲା। ଦୀର୍ଘ 24 ମାସ ଦରମାରୁ ବର୍ତ୍ତମାନ ଆମମାନଙ୍କୁ 20 ମାସର ଦରମା ପ୍ରାୟ ପାଇଗଲୁଣି। ବର୍ତ୍ତମାନ 4 ମାସର ଦରମା ବକେୟା ରହିଛି। ଆଉ PF ମଧ୍ୟ ସମାଧାନ ହେଇଗଲା। PF issue ଯେଉଁଟା ଥିଲା ସେଇଟା ମଧ୍ୟ ସମାଧାନ ହେଇଗଲା। ଲୋକମାନେ ନିଜ ନିଜ PF ଉଠେଇ ପାରୁଛନ୍ତି। ତାପରେ ବର୍ତ୍ତମାନ ମିଲ୍ ଚାଲିଛି, କିନ୍ତୁ କିଛି ରାଜନୈତିକ ଉଦ୍ଦେଶ୍ୟ ରଖି ଅନ୍ୟ ୟୁନିୟନ କେତେଟା ଅଛନ୍ତି, ଆଉ ଯେଉଁଟାକି ପୂର୍ବତନ ମନ୍ତ୍ରୀ, ଆଉ ସେ ମଧ୍ୟ ଯେତେବେଳେ ତାଙ୍କ ପାଖକୁ 4ଟା ୟୁନିୟନ ମିଶିକି ଯାଇଥିଲୁ ଆଉ ମିଲ୍ ବିଷୟରେ ଟିକେ କେମିତି ଚାଲିବ, କିପରି ଚାଲିବ ଟିକେ ଧ୍ୟାନ ଦିଅନ୍ତୁ କିମ୍ବା ଟିକେ ହେଲ୍ପ କରନ୍ତୁ ବୋଲିକରି 4ଟା ୟୁନିୟନ ମିଶିକି ଯାଇଥିଲୁ। ଆଉ ସେତେବେଳେ ସେ ନିଜେ କହିଲେ କି ଆଉ ଏ ମିଲ୍ ଚାଲିବନି, ଏ ମିଲ୍ ବନ୍ଦ ହେଇଯିବ, ଆଉ ମୁଁ ଲେଖିକି ଦେଉଛି ମିଲ୍ ବନ୍ଦ ହେଇଯିବ, ମିଲ୍ ପଛରେ ଆଉ ପଡ଼ନ, ଆଉ ତୁମେମାନେ ନିଜ ନିଜ କାମ ଧନ୍ଦା ଅଲଗା କେଉଁ ବିଜନେସ୍, ପାନ ଦୋକାନ କିମ୍ବା କୌଣସି ଦୋକାନ ବାଡ଼ି କରିକିରି ବଞ୍ଚ। ବହୁତ ଲୋକ ସେମିତି ବଞ୍ଚୁଛନ୍ତି, ମିଲ୍ରେ ଆଉ ଭରସା କରୁନାହାନ୍ତି ବୋଲେ ସେତେବେଳେ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଆଉ ନିର୍ବାଚନ ସମୟ ଆଉ ନିର୍ବାଚନ ଚାଲିଛି, ସେଥିପାଇଁ ଆଉ ମିଲ୍ ଚାଲୁନି ବୋଲି ମିଲ୍ ବିରୁଦ୍ଧରେ ଗୋଟେ ପ୍ରପୋଗାଣ୍ଡା ଚଲେଇଛନ୍ତି କିଛି ଲୋକଙ୍କୁ ନେଇ। ତାପରେ ସେମାନେ ସ୍ଥାନୀୟ ବିଧାୟକ ମହାଶୟଙ୍କ ବିରୁଦ୍ଧରେ ବହୁତ ମାନେ ଅପପ୍ରଚାର ଚଲେଇଛନ୍ତି, ସେ ମିଲ୍କୁ ଚଲେଇ ଦେଉନାହାନ୍ତି ବୋଲି। କିନ୍ତୁ ଆଜି ଯଦି ମିଲ୍ ଚାଲିଛି ଆଉ କେବଳ ବିଧାୟକଙ୍କ ପ୍ରଚେଷ୍ଟାରେ ଚାଲିଛି, ଆଉ ସମସ୍ତେ ମଧ୍ୟ ଆମେ କଣ୍ଟିନ୍ୟୁ ପ୍ରତି ମାସର ଦରମା ପାଉଛୁ, କିନ୍ତୁ ବକେୟା ଆମମାନଙ୍କର 4 ମାସର ଦରମା ରହିଛି, ଆଉ ସେଇଟା ମଧ୍ୟ ଅତି ଶୀଘ୍ର ଆମମାନଙ୍କୁ ମିଳିଯିବ। କାରଣ ଯଦି ମିଲ୍ ଚାଲିବ ନାହିଁ, ଉତ୍ପାଦନ ହେବ ନାହିଁ, ମାନେ ମିଲ୍କୁ ଯଦି ଆମେ ବନ୍ଦ କରିଦେବା, ବକେୟା ପଇସା କେମିତି ପାଇବା? ଆମମାନଙ୍କର ଗ୍ରାଚୁଇଟି, ଯେଉଁମାନେ ରିଟାୟାର ହେଇଗଲେ ଗ୍ରାଚୁଇଟି କେମିତି ପାଇବେ, ସେମାନଙ୍କର ପେନସନ୍ କେମିତି ପାଇବେ? କିନ୍ତୁ ସବୁଠୁ ମୁଖ୍ୟ ବିଷୟ ହେଲା ଆମମାନେ ସମସ୍ତେ ମିଳିମିଶି ମିଲ୍ କେମିତି ଚଲେଇବା, ମିଲ୍ କେମିତି କଣ୍ଟିନ୍ୟୁ ଚାଲିବ ଆଉ ଭଲ ଉତ୍ପାଦନ ହେବ, ଆମେମାନେ ସମସ୍ତେ ଯେପରି ଆମମାନଙ୍କର ଡ୍ୟୁସ୍ ଯେମିତିକି ଭଲ ଭାବରେ ଆମେ ସମସ୍ତେ ବକେୟା ଗୁଡ଼ିକ ପାଇପାରିବା। ଏଇଟା ସ୍ଥାନୀୟ ବିଧାୟକ ସବୁବେଳେ ଚେଷ୍ଟା କରି ଆସୁଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଏ ନିର୍ବାଚନ ଚାଲିଛି, ସେଥିପାଇଁ ତାଙ୍କ ବିରୁଦ୍ଧରେ ଅପପ୍ରଚାର ଚଲେଇଛନ୍ତି, ଏ ମିଲ୍ ଚଲେଇ ଦେଉନି ବୋଲି। କିନ୍ତୁ ଯେଉଁମାନେ ଅପପ୍ରଚାର କରୁଛନ୍ତି ସେମାନେ ହିଁ ମିଲ୍ ଚଲାଇବା ପାଇଁ ଦେଉନାହାନ୍ତି, ଆଉ ମିଲ୍ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି।
ଏମ୍ ସତ୍ୟନାରାୟଣ, ମୁଁ ରିକଗ୍ନାଇଜ୍ ୟୁନିୟନର ଜେନେରାଲ ସେକ୍ରେଟାରୀ ଅଛି ତଥା ଆମ ପ୍ରିୟ ବିଧାୟକ ଭାଲୁ ଭାଇନା ପ୍ରେସିଡେଣ୍ଟ ଅଛନ୍ତି। ପେପର ମିଲ୍ ବନ୍ଦ ହେବାର ମେନ୍ କାରଣ ହେଲା ମ୍ୟାନେଜମେଣ୍ଟ, ମିସମ୍ୟାନେଜମେଣ୍ଟ ତଥା ଲସ୍, ବହୁତ ଲସ୍ ଯୋଗୁଁ ମିଲ୍ ବନ୍ଦ ହେଲା। ତାପରେ ମାନ୍ୟବର ବିଧାୟକ ତଥା ପ୍ରିୟ ଭାଲୁ ଭାଇନାଙ୍କ ପ୍ରଚେଷ୍ଟାରେ ହିଁ ସେ ଚାରିଟା ଯାକ ୟୁନିୟନ ନେଇକି ଭୁବନେଶ୍ୱରରେ ଯେତିକି ଆନ୍ଦୋଳନ କରି, ଉଚ୍ଚସ୍ତରୀୟ ବୈଠକ କରିକି, ଉଚ୍ଚସ୍ତରୀୟ ସେକ୍ରେଟାରୀମାନଙ୍କ ସହିତ, ଜଳ ସମ୍ପଦ ମନ୍ତ୍ରୀ ତଥା ହଉ, ଇଣ୍ଡଷ୍ଟ୍ରି ମିନିଷ୍ଟର ହଉ, ସମସ୍ତଙ୍କ ସହିତ କଥାବାର୍ତ୍ତା କରି ଗୋଟେ କାରଖାନାକୁ କେମିତି ଚଲେଇବା ସେ ବ୍ୟବସ୍ଥା କରିଥିଲେ। ତାଙ୍କର ପ୍ରଚେଷ୍ଟାରେ ହିଁ କାରଖାନାଟା ଚାଲିଲା। ତଥା ସେ ସବୁବେଳେ ଚାହାନ୍ତି ମିଲ୍ରେ କୌଣସି ପ୍ରକାର ଦୁର୍ନୀତି ନ ହେଉ। ମାତ୍ର ବହୁତ ଜଣ ଦୁର୍ନୀତିଗ୍ରସ୍ତ ଲିଡ଼ର ବାହାରେ ଅଛନ୍ତି, ସେ ମିଲ୍ ଭିତରକୁ ପୁରିବା ପାଇଁ ଚାହୁଁଛନ୍ତି, ଯାହାକୁ ବି ଯାହା ମିଲ୍ ଚାହୁଁନି କି ଅନ୍ୟ ଏମ୍ପ୍ଲୟି ମାନେ ଚାହୁଁନାହାନ୍ତି। ସେମାନେ ବାହାରେ ରହିକି ନାନା ପ୍ରକାର ଅପପ୍ରଚାର, ମିସ୍ଅଣ୍ଡରଷ୍ଟାଣ୍ଡିଂ ଏମ୍ପ୍ଲୟିମାନଙ୍କ ଭିତରେ ଦେଉଛନ୍ତି, ଆନ୍ଦୋଳନ କରୁଛନ୍ତି। ଆମେ ଚାହୁଁଛୁ ମିଲ୍ଟା କେମିତି କଣ୍ଟିନ୍ୟୁସଲି ଆହୁରି 10-15 ବର୍ଷ ଚାଲିବ। ଆମର ମିଲ୍ରେ ଚାଲିଲେ ଏକା ଯେଉଁଟା ସମସ୍ୟା ଅଛି, ଏବେ ଯେମିତି ଉଜ୍ଜୀବନ ଭାଇ କହିଲେ, 24 ମାସର ଦରମା ଥିଲା, ଆମେ ପ୍ରାୟ 20 ମାସର ଦରମା ପାଇଗଲୁଣି। ଗ୍ରାଚୁଇଟି ବି ୱିଡୋସ୍ ମାନେ ସବୁ ପାଇଲେ ତଥା ଏବେ PF ବି ସମସ୍ତଙ୍କର ଆକାଉଣ୍ଟକୁ ଡିପୋଜିଟ୍ ହେଲାଣି। ଆମେ ଧୀରେ ଧୀରେ ଏବେ ଆଗରୁ 8,000 ଥିଲା, 10,000 ଥିଲା, 16,000। ଏବେ ଆମ ପ୍ରିୟ ଭାଲୁ ଭାଇନାଙ୍କ ଲାଗି ଗୋଟେ ଆମେ MOU ଯାହା ଲେବର ଅଫିସ୍ ଆସିକି ଡିସାଇଡ଼୍ କଲେ ତଥା 25,000 ଟଙ୍କା ଏବେ ଆମର ପ୍ରାୟ ସମସ୍ତଙ୍କର ଦରମା ହେଲା। କାହା ଚେଷ୍ଟାରେ ହେଲା? ଆମ ପ୍ରିୟ ବିଧାୟକ ଭାଲୁ ଭାଇନାଙ୍କ ଚେଷ୍ଟାରେ ହିଁ ସେତିକି ହେଲା। ହେଲେ ପୂର୍ବତନ ମାନ୍ୟବର ସମସ୍ତଙ୍କୁ କହିଥିଲେ, ଯେତେବେଳେ ସେମାନଙ୍କ ପାଖକୁ ଯାଇଥିଲେ ଚାରିଟା ଯାକ ୟୁନିୟନ, ସେ ଗୋଟେ ଉପଦେଶ ଦେଇଥିଲେ ଯେ ସମସ୍ତେ ପାକୁଡ଼ି ଦୋକାନ କର, ଚା ଦୋକାନ କର, ଏ ମିଲ୍ ଚାଲିବନି ଆଗକୁ। କେମିତି ଚାଲିଲା?
ସେଇଟା ମିଲ୍ ଚାଲିବା କେମିତି ଚଲେଇବା, ସେଇଟା ଆମ ପ୍ରିୟ ଭାଲୁ ଭାଇନା କରି ଦେଖେଇଲେ। ସେଇଟା ସେମାନେ ଚାହୁଁନାହାନ୍ତି ମିଲ୍ ଚାଲୁ ବୋଲି, ସେଥିପାଇଁ ବାରମ୍ବାର ଚେଷ୍ଟା କରୁଛନ୍ତି ମିଲ୍କୁ କେମିତି ଅକ୍ଷମ କରିବ, ମିଲ୍ର ପ୍ରଡକ୍ସନକୁ ବନ୍ଦ କରିବା ପାଇଁ ବାରମ୍ବାର ଧାରଣା ଦେଉଛନ୍ତି। ଇସ୍ୟୁ ଅଛି, ଇସ୍ୟୁ ବେସ୍ ଆମେ ଫାଇଟ୍ କରିବୁ। ଆଗକୁ ଯେଉଁ ଯେଉଁ ଇସ୍ୟୁ ଅଛି ଧୀରେ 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 ସଲ୍ଭ କରିବା ଲାଗି ଆମ ପ୍ରିୟ ବିଧାୟକ କହିଛନ୍ତି, ଏସୁରାନ୍ସ ଦେଇଛନ୍ତି, ସମସ୍ତଙ୍କର ଡ୍ୟୁସ୍ ଯେଉଁଟା ଅଛି ଇନ୍ ଟାଇମ୍ ସେମାନେ ପାଇବେ। ଧନ୍ୟବାଦ।
ୟୁନିଟ୍ ସେବା ପେପର ଠିକାଦାର ମଜଦୁର ସଂଘର ୱାର୍କିଂ ପ୍ରେସିଡେଣ୍ଟ। ଆଉ ଆଜି ଆମେ ଏସବୁ ଚିନ୍ତା କରିବାର ଉଦ୍ଦେଶ୍ୟ ହେଉଛି ଆମର ପେପର ମିଲ୍ କେମିତି ଚାଲିବ ଆଉ ଆମର ଶ୍ରମିକମାନଙ୍କର ଉନ୍ନତି କେମିତି ହେବ ଆଉ ଏ ସମାଧାନ କେମିତି ବାହାରିବ, ବହୁତ ଚିନ୍ତାରେ ଆମେ ୱାର୍କର ସବୁ ଅଛୁ। ଦୀର୍ଘ 6 ବର୍ଷ ଧରିକି ମିଲ୍ ବନ୍ଦ ହେଇଯାଇଥିଲା। ସେ ବନ୍ଦକୁ ସ୍ଥାନୀୟ MLA ପୁଣି ହାୟର ମ୍ୟାନେଜମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ ପ୍ରେସର କରିକିରି ତାକୁ ପୁନର୍ବାର ଚଲେଇବା ପାଇଁ ଚେଷ୍ଟା କଲେ। ମିଲ୍ ଷ୍ଟାର୍ଟ ହେଲା, ଚାଲିଲା, ମିଲ୍ କଣ୍ଡିସନ୍ ଆସିନି। ୱାର୍କରର ବେନିଫିଟ୍, ୱାର୍କରର ଯେଉଁ ଦରମାପତ୍ର ସବୁ ଅଛି, ତା ପାଇଁ ବୋଲିକିରି ଆମେ ଆଗକୁ ମିଲ୍ କେମିତି ଚାଲିବ ଆଉ ଭଲ ଭାବରେ ଚାଲିଲେ ଆମର ପୁରୁଣା ବକେୟା, ଆମର କଣ୍ଟିନ୍ୟୁ ଦରମା ଏସବୁ ରେଗୁଲାର ହେବ ବୋଲି ଆଶା କରିକିରି ୱାର୍କର ବହୁତ ହଇରାଣ। ଆଉ ଗଭର୍ଣ୍ଣମେଣ୍ଟ ମଧ୍ୟ ଆକୁ ବହୁତ ଧ୍ୟାନ ଦେବା ଦରକାର ଅଛି। ଆମର ଅନଡିଭାଇଡେଡ଼ କୋରାପୁଟରେ ଇଣ୍ଡଷ୍ଟ୍ରିଆଲ ନାହିଁ, ଆଉ ଏ ଗୋଟେ ଇଣ୍ଡଷ୍ଟ୍ରିଆଲ, ଏଇ ଇଣ୍ଡଷ୍ଟ୍ରିଆଲ ଚାଲିଲେ ଏ ଜୟପୁର ମାର୍କେଟ ଆଉ ଆମର ୱାର୍କର ଡାଇରେକ୍ଟ ଇନଡାଇରେକ୍ଟ ହେଇକରି 10,000 ଫ୍ୟାମିଲି ପର୍ଯ୍ୟନ୍ତ ଉର୍ଦ୍ଧ୍ୱ ତା ଉପରେ ଡିପେଣ୍ଡେଡ଼ ହେଇକରି ଅଛନ୍ତି। ଆଉ ସେ କଣ୍ଟିନ୍ୟୁ ନହେଲେ ବହୁତ ଅସୁବିଧାରେ ସମ୍ମୁଖୀନ କରିବେ। ନାଇଁ, ପ୍ରୋବ୍ଲେମ୍ ବୋଲେ ଏଇଟା ମ୍ୟାନେଜମେଣ୍ଟର ପ୍ରୋବ୍ଲେମ୍, ତାଙ୍କର ଫାଇନାନ୍ସ ଉପରେ କ'ଣ ଅସୁବିଧା ହେଲା, ଅଲ୍ ଅଫ୍ ସଡନ୍ ସେଇଟାକୁ ଷ୍ଟେପ୍ ନିଆହେଲା। ତଥାପି ତାକୁ ଗଭର୍ଣ୍ଣମେଣ୍ଟ ଧ୍ୟାନ ଦେଇକରି ଇଣ୍ଡଷ୍ଟ୍ରିଆଲ ଚଲେଇବା ପାଇଁ ତାକୁ ଦେବା କଥା। ଆଉ ଯେଉଁ ମାଲିକର ଯେଉଁ ଫାଇନାନ୍ସ ଡିଫେଣ୍ଡରେ ସେ ବନ୍ଦ କରିଦେଇଥିଲା, ତା ପାଇଁ ଆମେ ଚେଷ୍ଟା କରୁଛୁ ଯେ କେମିତି ହେଲେ ମିଲ୍ଟା କଣ୍ଟିନ୍ୟୁ ହଉ ଆଉ ଗଭର୍ଣ୍ଣମେଣ୍ଟ ଆମକୁ ସେଇଟାକୁ ଧ୍ୟାନ ଦେଉ, ଆମକୁ କେମିତି ସବସିଡ଼ି ଦେଇକି କେମିତି ମିଲ୍ ଚଲିବ, ଇଏ ଲୋକଙ୍କର କେମିତି ଦାନା ପାନି ମିଳିବ, ଏ ଚିନ୍ତାରେ ଆମେ ଅଛୁ।
ବାହିନୀପତି ଜିନ୍ଦାବାଦ, ବାହିନୀପତି ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।